ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବ୍ରୋକଲି, ଜାଣନ୍ତୁ ଏହାର ଉପକାରିତା ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବଜାରରେ ଅନେକ ପ୍ରକାରର ପନିପରିବା ଏବଂ ଫଳ ମିଳିଥାଏ, କିନ୍ତୁ ଫୁଲକୋବି ପରି ଦେଖାଯାଉଥିବା ବ୍ରକୋଲିର ନାମ ଖୁବ୍ ଲୋକ ଶୁଣିଥାନ୍ତି, କାରଣ ଏହାକୁ ଖୁବ୍ କମ୍ ଲୋକ ଖାଦ୍ୟରେ ସାମିଲ କରିଥାନ୍ତି। ବ୍ରକୋଲି ଅନେକ ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଏବଂ ଏହାକୁ ଖାଇବା ଦ୍ୱାରା ଶରୀରରେ ଅନେକ ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ବ୍ରକୋଲି ଖାଇବାର ଉପକାରିତା ବିଷୟରେ। ହାଡ଼ ଏବଂ ଦାନ୍ତ ପାଇଁ ବ୍ରକୋଲିର ସେବନ କରିବା ଦ୍ୱାରା ହାଡ଼ ଏବଂ ଦାନ୍ତକୁ ମଜବୁତ ହୋଇଥାଏ। ଏଥିରେ ଅନେକ କ୍ୟାଲସିୟମ ମିଳିଥାଏ, ଯାହା ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ବ୍ରକୋଲି ଖାଇବା ଦ୍ୱାରା ଦାନ୍ତକୁ ଦୁର୍ବଳ ହେବାକୁ ମଧ୍ୟ ରୋକିଥାଏ। ହଜମକୁ ଠିକ୍ ରଖିବା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ସହିତ ହଜମ ପ୍ରକ୍ରିୟାକୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ବ୍ରକୋଲିରେ ଅନେକ ଫାଇବର ଏବଂ ଭିଟାମିନ୍ ଏ ଥାଏ, ଯାହା ହଜମ ପ୍ରକ୍ରିୟାକୁ ସଠିକ୍ ଭାବରେ କାମ କରିବାରେ ସାହାଯ୍ୟ କରିଥାଏ। ଆଖି ପାଇଁ ବ୍ରକୋଲିର ବ୍ୟବହାର ଯୋଗୁଁ ଆଖିର ଆଲୋକ କେବଳ ବଢ଼ିନଥାଏ, ଆଖିକୁ ଦୁର୍ବଳ ହେବାକୁ ମଧ୍ୟ ଦେଇନଥାଏ। ବ୍ରକୋଲିର ପୋଷକ ତତ୍ତ୍ୱ ଯଥା ଲ୍ୟୁଟିନ୍ ଏବଂ ଜିଆଜୋଥିନ୍ ଥାଏ, ଯାହା ଆଖି ଦୁର୍ବଳ ହେବାରୁ ରକ୍ଷା କରିଥାଏ। ସେହିଭଳି ରୋଗ ପ୍ରତିରୋଧକ ଶକ୍ତି, ବ୍ରକୋଲି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ବ୍ରକୋଲିରେ ସଲଫୋରାଫେନ୍ ଏବଂ ଭିଟାମିନ୍ ସି ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଯାହା ରୋଗରୁ ରକ୍ଷା ପାଇବାରେ ମଧ୍ୟ ସାହାଯ୍ୟ କରେ। ତେବେ ବ୍ରକୋଲିକି ପ୍ରାୟ ଲୋକ ଖାଇବା ପାଇଁ ପସନ୍ଦ କରିନଥାନ୍ତି ଏବଂ ଖୁବ୍ କମ୍ ଲୋକ ଜାଣନ୍ତି, କିନ୍ତୁ ବ୍ରକୋଲି ଖାଇବା ଦ୍ୱାରା ଶରୀରକୁ ଏହିସବୁ ଫାଇଦା ମିଳିଥାଏ ଏବଂ ଆପଣ ଚେଷ୍ଟା କରନ୍ତୁ ନିତିଦିନିଆ ଖାଦ୍ୟରେ ଏହି ବ୍ରକୋଲି ପରିବାଟାକୁ ସାମିଲ କରିବା ପାଇଁ। ବଜାରରେ ଆପଣଙ୍କୁ ଏହା ସୁବିଧାରେ ମିଳିଯିବ, ସହଜରେ ମିଳିଯିବ। ତେଣୁ ଆପଣ ବଜାରରୁ ଯାଇ ବ୍ରକୋଲି ପରିବାଟି ଆଣନ୍ତୁ ଏବଂ ଘରେ ନିତିଦିନିଆ ଖାଦ୍ୟରେ ବନାଇ ଆପଣ ଏହାକୁ ଖାଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ତେବେ ଆଗକୁ ଆପଣଙ୍କର ମତାମତ କ'ଣ ରହିଛି, କେଉଁ ସବୁ ଭିଡ଼ିଓ ଦେଖିବେ, ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେଇ ସବୁ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।